ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରିଣୀ କହିବେ, "ତନ୍ବି, ତମେ ତୁଷାରଙ୍କ ସହିତ ଫୋନରେ କଥା ହେଇଥିଲ କି?" ଆଉ ତନ୍ବି କହିବେ, "ହଁ, ଏବେ ତ ମୋତେ ହାଇଫାଇ ଫୋନ୍ କରିଥିଲେ ଆଉ ପଚାରିଥିଲେ ମୁଁ କେମିତି ଅଛି, ବେବି କେମିତି ଅଛି। ସତ କଥା ହେଲା, ହାଇଫାଇ ଗୋଟେ ଭଲ ବାପା ହେବେ।" ଏକଥା ଶୁଣିବା ପରେ ତାରିଣୀ ଆଶ୍ଚର୍ଯ୍ୟ ହେଇ ତନ୍ବିକୁ ଚାହିଁ ରହିବେ। ଆଉ ତନ୍ବି କହିବେ, "ସେ ବେବିକୁ ଏତେ କେୟାର କରୁଛନ୍ତି ଯେ ମୋତେ ଲାଗୁଛି ମୋ ବେବିର ସେ ବହୁତ କେୟାର କରିବେ।" ଏମିତି କହି ତନ୍ବି କଥାଟାକୁ ସାଙ୍ଗେ ସାଙ୍ଗେ ବୁଲେଇ ଦେଇ କହିବେ, "ନାଇଁ, ମାନେ ମୋ କହିବାର କଥା ହେଲା କି ହାଇଫାଇ ତମ ବେବିର ଧ୍ୟାନ ବହୁତ ଭଲସେ ରଖିବେ।" ଆଉ ତାପରେ ତାରିଣୀ କହିବେ, "ତନ୍ବି, ତୁଷାର ଆଉ କିଛି ପଚାରୁଥିଲେ କି?" ତନ୍ବି କହିବେ, "ହଁ, ପଚାରୁଥିଲେ ନା ମୋର କ'ଣ ଖାଇବାକୁ ଇଚ୍ଛା ହଉଛି। ଆଉ ମୁଁ କହିଲି କି ତମେ ସବୁଦିନ ମୋ ପାଇଁ କି ଯାହା ଯାହା ସବୁ ନେଇକି ଆସ, ଆଜି ସେ ସବୁ ନେଇକି ଆସିବ।" ଏକଥା ଶୁଣିବା ପରେ ତାରିଣୀ ଆଶ୍ଚର୍ଯ୍ୟ ହେଇ ତନ୍ବିକୁ ଚାହିଁବେ। ଆଉ ତାପରେ ତନ୍ବି କହିବେ, "ଯଦି ଜଣେ କହିବା ଆଗରୁ ସିଏ ତମ ମନ କଥା ବୁଝିପାରୁଛନ୍ତି, ତାହେଲେ କୁହ ତାରିଣୀ, ସିଏ ତମକୁ କେତେ ଭଲ ପାଉଥିବେ?" ଏକଥା ଶୁଣିବା ପରେ ତାରିଣୀଙ୍କ ମନ ଜମାରୁ ବି ଭଲ ଲାଗିବନି। ତାପରେ ତାରିଣୀ କହିବେ, "ମୁଁ ଏବେ ଆସୁଛି ତନ୍ବି।" ଏମିତି କହି ତାରିଣୀ ସେଠାରୁ ବାହାରକୁ ଚାଲି ଆସିବେ ଆଉ କାନ୍ଦି କାନ୍ଦି କହିବେ, "ମୁଁ ତୁଷାରଙ୍କୁ ଏତେ ଥର କଲ୍ କଲି, ହେଲେ ସେ ମୋତେ ଥରେ ବି କଲ୍ ବ୍ୟାକ୍ କରିଲେନି। ହେଲେ ତନ୍ଭିକୁ କଲ୍ କରି ତାଙ୍କର ଭଲ ମନ୍ଦ, ତାଙ୍କର ଖାଇବା କଥା ବୁଝୁଛନ୍ତି। କାହିଁକି ତୁଷାର, କାହିଁକି ତମେ ଏମିତି କରୁଛ?" ଏମିତି କହି ତାରିଣୀ କାନ୍ଦି କାନ୍ଦି ସେଠାରୁ ଚାଲିଯିବେ। ଆଉ ଏସବୁ ଦେଖିବା ପରେ ତନ୍ବି ଖୁସି ହେଇ କହିବ, "ଲାଗୁଛି ତୀରଟା ଠିକ ଜାଗାରେ ବାଜୁଛି। ହେଲେ ସରି ତାରିଣୀ, ତମେ ବହୁତ ଭଲ, ହେଲେ ମୁଁ ବି ତୁଷାରଙ୍କୁ ଛାଡ଼ି ପାରିବିନି। ବାସ୍, ସେଇଥିପାଇଁ ମୁଁ ଏସବୁ କରୁଛି। ଏସବୁ ଦେଖିକି ତୁ ଏବେଠୁ ବୁଝିଯା ଆଉ ଆଗକୁ କିଛି ଘଟିବା ଆଗରୁ ତୁ ହାଇଫାଇଙ୍କ ଲାଇଫରୁ ଆଉଟ୍ ହେଇଯା। ମୋ ରାସ୍ତା କ୍ଲିୟର ହେଇଯିବ, ନହେଲେ ମୋତେ ବାଧ୍ୟ ହେଇ ଆଉ କିଛି ଚିନ୍ତା କରିବାକୁ ପଡ଼ିବ। ଏମିତି କହିକି ତନ୍ବି କିଛି ସମୟ ଭାବିବ, ତାପରେ ସେ କାହାକୁ ଗୋଟେ ଫୋନ କରିବ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଏମିତି କିଛି ଦେଖିବାକୁ ମିଳିଥିଲା। ଆପଣମାନଙ୍କୁ କ'ଣ ଲାଗୁଛି, ତନ୍ବି କ'ଣ ତା ପ୍ଲାନରେ ସକ୍ସେସ୍ ହେଇଯିବ?